ଭାରତୀୟ ସିନେମା ଜଗତ ପାଇଁ ପୁଣି ଆସିଛି ଏକ ବଡ଼ ଦୁଃଖଦ ଖବର। ଆଉ ନାହାନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରାଜୁ କ୍ରିଷ୍ଣମ୍। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଆଉ ଆମ ଗହଣରେ ନାହାନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କ୍ରିଷ୍ଣମ୍ ରାଜୁ। ତେବେ ରାଜୁ ବହୁଦିନ ଧରି ଆଇସିୟୁରେ ଥିଲେ ଏବଂ ତାଙ୍କର ଆଜି ଦେହାନ୍ତ ଘଟିଛି। ଆପଣମାନେ ତାଙ୍କୁ ସୁପରହିଟ୍ ଫିଲ୍ମ ରେବେଲରେ ଦେଖିବାକୁ ପାଇଥିବେ। ରେବେଲରେ ପ୍ରଭାସଙ୍କର ବାପାଙ୍କ ଭୂମିକାରେ ଅଭିନୟ କରିଥିଲେ ରାଜୁ କ୍ରିଷ୍ଣମ୍। ଏମିତିରେ ଅନେକ ଭୂମିକାରେ ସେ ଅଭିନୟ କରି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲେ। ତେବେ ତାଙ୍କ ବିୟୋଗରେ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ତାଙ୍କୁ ଝୁରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜୁ କ୍ରିଷ୍ଣମଙ୍କର କେଉଁ ଫିଲ୍ମ ଆପଣଙ୍କୁ ପସନ୍ଦ ଲାଗେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତେବେ ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତେବେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।